ନିମାପଡ଼ାରୁ ତିନି ତିନି ଥର ବିଧାୟକ ହୋଇଥିବା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଏଥର ଟିକେଟ ଦେଲାନି ବିଜେଡି। ତାଙ୍କ ବଦଳରେ ଦଳ ଦିଲ୍ଲୀପ କୁମାର ନାୟକଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ମନଉଣା କରିଛନ୍ତି ସମୀର ଦାସ। ଆଜି ନିଜ ସମର୍ଥକଙ୍କୁ ନେଇ ଏକ ବୈଠକ କରିବା ସହ ତାଙ୍କର ଟିକେଟ କଟିବାକୁ ନେଇ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ସମୀର। ଆସନ୍ତା ଶନିବାର ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିବେ ଆଉ ଟିକେଟ ପରିବର୍ତ୍ତନ ପାଇଁ ନିବେଦନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
42 ବର୍ଷ ରାଜନୈତିକ ଜୀବନ ହେଇଗଲେଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀକି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିବିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ।
ଟିକେଟ କଟିଲା, ଭାବବିହ୍ୱଳ ହେଲେ ସମୀର ଦାସ। ନିମାପଡ଼ାରୁ ତିନି ତିନି ଥର ବିଧାୟକ ହୋଇଥିବା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଏଥର ଟିକେଟ ଦେଲାନି ବିଜେଡି। ତାଙ୍କ ବଦଳରେ ଦଳ ଦିଲ୍ଲୀପ କୁମାର ନାୟକଙ୍କୁ ପ୍ରାର୍ଥୀ କରିଛି। ଏହାକୁ ନେଇ ମନଉଣା କରିଛନ୍ତି ସମୀର ଦାସ। ଆଜି ନିଜ ସମର୍ଥକଙ୍କୁ ନେଇ ଏକ ବୈଠକ କରିବା ସହ ତାଙ୍କର ଟିକେଟ କଟିବାକୁ ନେଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ସମୀର। ଆସନ୍ତା ଶନିବାର ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିବେ ଆଉ ଟିକେଟ ପରିବର୍ତ୍ତନ ପାଇଁ ନିବେଦନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ପୁରା ବିଶ୍ୱାସ ଅଛି, ଭରସା ଅଛି, ଆମେ ଆସ୍ଥା ପ୍ରକଟ କରୁଛେ। ମୁଁ ବି ବାରମ୍ବାର ଆପଣଙ୍କୁ କହୁଥିଲି, ମୋର 42 ବର୍ଷ ରାଜନୈତିକ ଜୀବନ ହେଇଗଲେଣି, 80 ମସିହାରୁ 2024। ମୁଁ ମୋ ସ୍ତ୍ରୀକି ମଧ୍ୟ ଘଣ୍ଟାଟେ ସମୟ ଦେଇପାରିବିନି। ଯେଉଁମାନେ ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ ଯେଉଁମାନେ ସମ୍ପର୍କରେ ଅଛ।
ପାଖରେ ଆମର ଅନୁରୋଧ ରହିଲା, ଦାବି ମଧ୍ୟ ରଖାଗଲା, ନିମାପଡ଼ାରେ ପ୍ରକୃତ ଯେ ଯେଉଁ ନେତୃତ୍ୱ ନିମାପଡ଼ାରେ ବିଜୁ ଜନତା ସଂଗଠନକୁ ମଜବୁତ କରିଛନ୍ତି, ନିମାପଡ଼ା ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଉ, ସମୀର ଦାସଙ୍କୁ ଟିକେଟ୍ ଦିଆଯାଉ।
ନିମାପଡ଼ାରୁ ସମୀର ତିନି ତିନି ଥର ବିଧାୟକ ହୋଇଛନ୍ତି। 2019ରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କଠାରୁ 32,000 ଭୋଟ ବ୍ୟବଧାନରେ ଜିତିଥିଲେ ସମୀର। ଏବେ ଟିକେଟ କଟିବା ପରେ କ'ଣ କରିବେ ନିମାପଡ଼ା ବିଧାୟକ ସମୀର ଦାସ, ତାକୁ ନେଇ ରାଜ୍ୟ ରାଜନୀତିରେ ଏବେ ନାନା ଚର୍ଚ୍ଚା। ଦଳ ଯଦି ଟିକେଟକୁ ନେଇ ପୁନର୍ବିଚାର ନ କରେ, ତାହେଲେ ସମୀରଙ୍କ ପାଖରେ ନେକ୍ସଟ ଅପସନ୍ କ'ଣ ରହିଛି? ଅପସନ୍ 1, ଚର୍ଚ୍ଚା ହେଉଛି କଂଗ୍ରେସରେ ଯୋଗ ଦେଇପାରନ୍ତି ସମୀର। ନିମାପଡ଼ା ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଏମିତିରେ ବି ସମୀର କୁଆଡ଼େ କଂଗ୍ରେସର ସମନ୍ୱୟ କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅପସନ୍ 2, କୁହାଯାଉଛି ବିଜେପିରେ ମଧ୍ୟ ଯୋଗ ଦେଇପାରନ୍ତି ସମୀର। କାରଣ ଅତୀତରେ ନିମାପଡ଼ାରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ସମୀର ଦାସଙ୍କଠାରୁ ବାରମ୍ବାର ହାରିଛନ୍ତି। ଏମିତିରେ ଚର୍ଚ୍ଚା ହେଉଛି ପ୍ରଭାତୀଙ୍କୁ ମନାଇବା ସହ ସମୀରଙ୍କୁ ଦଳରେ ମିଶାଇ ବିଜେପି ଟିକେଟ ଦେବାକୁ ଯୋଜନା କରୁଛି। ଅପସନ୍ 3, ସ୍ୱାଧୀନ ପ୍ରାର୍ଥୀ ହୋଇପାରନ୍ତି ସମୀର। କାରଣ ନିମାପଡ଼ାରେ ସମୀର ଦାସ ଜଣେ ଭଲ ସଂଗଠକ, ତାଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ବିଜେଡି ଯଦି ସମୀର ଦାସଙ୍କୁ ନେଇ ଟିକେଟ ନ ବଦଳାଏ, ତାହେଲେ ଏହି ତିନି ଅପସନ୍ ଭିତରୁ କୌଣସି ଗୋଟିଏ ଅପସନ୍ ବାଛିପାରନ୍ତି ସମୀର ଦାସ।
ଆମେ ଆଜି ଯଦି ବି ଠିଆ ହେଇଛୁ, ସେଇମାନେ ତାଙ୍କ ପାଇଁ ଠିଆ ହେଇଛୁ। ମାନେ ଆମ ପାଇଁ ବି ଆମ ପାଇଁ ବି ଏତେ ସୁରକ୍ଷା, ଏତେ ଇଏ ଦେଇଛନ୍ତି, କିଏ କ'ଣ କହିବ, ଆମେ ତା କଥାରେ ଯିବୁ ନାହିଁ। ଆଜି ଆମେ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଆମ ବିଜେଡି ଦଳର ତାକୁ ପରିବର୍ତ୍ତନ କରନ୍ତୁ। ଆମେ ତାଙ୍କର ନେତୃତ୍ୱ ରହିଛୁ, ତାଙ୍କ ସହିତ ରହିଛୁ, ତାଙ୍କ ସଂଗଠନରେ ରହିଛୁ।
ଆଜି କର୍ମୀ ସମ୍ମିଳନୀରେ ସମୀରଙ୍କ ଆକ୍ଟିଭିଟି କହୁଛି ଦଳ ତାଙ୍କ ଟିକେଟ କାଟିଥିବାରୁ ସେ ଦୁଃଖରେ ଅଛନ୍ତି। ତେବେ ଦଳ ବିରୋଧରେ କୌଣସି କାର୍ଯ୍ୟ ନ କରିବାକୁ ସେ ସମର୍ଥକମାନଙ୍କୁ କହିଛନ୍ତି। ଦଳର ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ପୂରା ଭରସା ଅଛି ବୋଲି କହିଛନ୍ତି ସମୀର ଦାସ। ନିମାପଡ଼ାରୁ ବିଭୂତି ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।